ଗତ ପ୍ରାୟ ଗୋଟେ ଦଶନ୍ଧି ଧରି ଓଡ଼ିଶାର ବହୁ ସ୍ୱେଚ୍ଛାସେବୀ କାମରେ ଲାଗିଛନ୍ତି, ଯେମିତି ଅଙ୍ଗଦାନଟା ଏଠି ବ୍ୟାପକ ଭାବରେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିପାରିବ ଏବଂ ଅଧିକରୁ ଅଧିକ ସଂଖ୍ୟକ ଲୋକ ଏଥିରେ ଯୋଗ ଦେଇପାରିବେ। ଆପଣମାନେ ଜାଣିଥିବେ, 3 ବର୍ଷ ତଳେ ଓଡ଼ିଶାରେ ଯୋଉ ପ୍ରଥମ ଅଙ୍ଗଦାନ ହେଲା, ସେଇଟା ମଧ୍ୟ ଓଡ଼ିଶାର ଜଣେ ଲୋକ, ଯିଏକି ଗୁଜରାଟରେ ଥିଲେ, ସେ ତାକୁ ସେ ଅଙ୍ଗଦାନ କରିଥିଲେ ଏବଂ ତା ପରଠୁ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ମାତ୍ର 7 ଜଣଙ୍କର ଅଙ୍ଗଦାନ ହେଇଛି ଏବଂ ଭାରତ ବର୍ଷରେ ଗତ 10-15 ବର୍ଷ ଭିତରେ ବହୁତ ଅଙ୍ଗଦାନ ହେଲାଣି। ବିଶେଷ କରି ଆପଣ ତାମିଲନାଡୁରେ ହେଲା, ମହାରାଷ୍ଟ୍ର ହେଲା ଏବଂ ଗୁଜରାଟରେ ହେଲା, କେତେ ଗୁଡାକ ମାନେ ରାଜ୍ୟ ଏ ଦିଗରେ ବହୁତ ଯଥେଷ୍ଟ ଆଗୁଆ ଅଛନ୍ତି। କିନ୍ତୁ 4 ଦିନର ପିଲା ଅଙ୍ଗଦାନ ଦବା, ତାଙ୍କର ପିତାମାତା ସେଭଳି ଗୋଟେ ଦୁଃଖଦାୟକ ସମୟରେ ରାଜି ହବା, ତାଙ୍କୁ ଯୋଉମାନେ ମୋଟିଭେଟ କଲେ, ସମସ୍ତଙ୍କୁ ଧନ୍ୟବାଦ ଦେବା କଥା। କାରଣ ଇଏ ଗୋଟେ ବୋଧେ ବିଶ୍ୱର ରେକର୍ଡ ହେଇଥିବ, 4 ଦିନର ପିଲା ପାଖରୁ ଅଙ୍ଗ ନେବା ଦ୍ୱାରା। କାରଣ ଯୋଉମାନେ ବଡ ଲୋକ, ଯୋଉମାନେ ଅଙ୍ଗ ଦଉଛନ୍ତି, ସିଏ ଅଧିକ ସଂଖ୍ୟାରେ ସେଟା ମିଳୁଛି। କାରଣ ଗୋଟେ ସମୟ ପରେ ଲୋକମାନେ, ପରିବାର ଲୋକ ଯେତେବେଳେ ଦୀର୍ଘ ଦିନ ଧରି ସେମାନେ ଅସୁସ୍ଥ ଥିବେ, ମାନସିକ ଭାବରେ ସେମାନେ ଗୋଟେ ପ୍ରସ୍ତୁତ ହେଇଯାଇଥାନ୍ତି। ତେଣୁ କି ତାଙ୍କର ଯେତେବେଳେ ବ୍ରେନ୍ ଡେଥ୍ ହେଇଯାଏ, ସେତେବେଳେ ଦେବା ପାଇଁ ରାଜି ହୁଅନ୍ତି। କିନ୍ତୁ ଏକବାର 4 ଦିନର ପିଲା ଏବଂ ତାଠୁ ଦିଆଯାଇପାରିବ ଏବଂ ଆଉ ଜଣେ ନେଇପାରିବ, ଇଏ ଗୋଟେ ଅସମ୍ଭବ କଥା। କାରଣ ଆମ ରାଷ୍ଟ୍ରରେ ଯୋଉ Transplant of Human Organ Act ଯୋଉଟା ହେଇଛି, 92 ମସିହାରେ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ସିଏ ଆହୁରି ମଧ୍ୟ ତାକୁ ଇଏ କରାଯାଇଛି, ସଂଶୋଧିତ କରାଯାଇଛି ଲୋକଙ୍କ ପାଇଁ।
ୟାର ପ୍ରୋସିଡିଓର କ'ଣ ଥାଏ? ଲିଗାଲ ପ୍ରୋସିଡିଓର, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯଦି ଦେଖିବା, ଜଣେ ଯଦି ଛୋଟ ଛୁଆର ଡେଥ୍ ହେଇଯାଉଛି, ତାପରେ କ'ଣ କ'ଣ ସବୁ ପ୍ରୋସିଡିଓରକୁ ଫଲୋ କରିବା ପରେ ତୁରନ୍ତ ହିଁ ଅଙ୍ଗ ନିଆଯିବ ଏବଂ 6 ଘଣ୍ଟା ଭିତରେ, ଯାହା ଡକ୍ଟର କହୁଥିଲେ କି ତାକୁ ରିପ୍ଲେସ୍ କରିବାକୁ ପଡ଼ିବ?
ଛୋଟ ହଉ ବା ବଡ ହଉ, ନିୟମଟା ଉଭୟଙ୍କ ପାଇଁ ସମାନ। କାରଣ ତାଙ୍କର ଯେତେବେଳେ ଅଙ୍ଗ ମାନେ ଯେତେବେଳେ ତାଙ୍କର ବ୍ରେନ୍ ଡେଥ୍ ବା ମସ୍ତିଷ୍କ ମୃତ୍ୟୁ ବୋଲି ଯୋଉ ସମୟରେ ଡିକ୍ଲେୟାର କରାଗଲା, ତାଙ୍କର ଯୋଉ ଟ୍ରିଟିଂ ଫିଜିସିଆନ, ଯୋଉମାନେ ତାଙ୍କୁ ଚିକିତ୍ସା କରୁଥିବେ, ସେ ଫିଜିସିଆନ ଯେତେବେଳେ କହିଦେଲେ ଯେ ନା, ଅଙ୍ଗଦାନ ଅଛି, ସେତେବେଳେ ଆନୁଷ୍ଠାନିକ ଭାବରେ ଅଙ୍ଗଦାନ ହେଇଛି କି ନାହିଁ ତାକୁ ପରୀକ୍ଷା କରିବା ପାଇଁ ଗୋଟେ ଆପନିଆ ଟେଷ୍ଟ ହୁଏ ଏବଂ ସେଟା ହସ୍ପିଟାଲର ଜଣେ ତିନି ଜଣ ଡାକ୍ତରଙ୍କୁ ନେଇକି ସେଟା ହେଇଥାଏ। ତାକୁ ଆଗରୁ ସ୍ୱାସ୍ଥ୍ୟ ବିଭାଗର କମିଟି ତାକୁ ଆପ୍ରୁଭ କରିଥାନ୍ତି ଏବଂ 6 ଘଣ୍ଟା ପରେ ଆଉ ଥରେ ଆପନିଆ ଟେଷ୍ଟ ହୁଏ। ଦି ଥର ଟେଷ୍ଟ ହେଲା ପରେ ଦି ଥର ଯାକ ଯଦି ସେମାନେ ସିଓର ହେଲେ, ନିଶ୍ଚିତ ହେଲେ ଯେ ହଁ, ସତରେ ତାଙ୍କର ମାନେ ଅଫେରନ୍ତା ମସ୍ତିଷ୍କ ମୃତ୍ୟୁ ହେଇଛି, ଯାହାଦ୍ୱାରା ସେ ଆଉ ଥରେ ବଞ୍ଚିବାର କୌଣସି ସମ୍ଭାବନା ନାହିଁ, ସେତେବେଳେ ହିଁ ତାପରେ ତାଙ୍କର ଅଙ୍ଗ ନେବା ପାଇଁ ଆରମ୍ଭ ହୁଏ। କିନ୍ତୁ ଯେତେବେଳେ ପ୍ରଥମ ଅଙ୍ଗଦାନ, ପ୍ରଥମ ଆପନିଆ ଟେଷ୍ଟ ହେଇକି ତାଙ୍କର ମସ୍ତିଷ୍କ ମୃତ୍ୟୁଟାକୁ ସୁନିଶ୍ଚିତ କରାଯାଏ, ସେତିକି ବେଳକୁ ପ୍ରୋସେସଟା ଆରମ୍ଭ ହୁଏ। ଯେଉଁମାନେ ଟ୍ରାନ୍ସପ୍ଲାଣ୍ଟ କୋଅର୍ଡିନେଟର ଥାଏ, ତାଙ୍କର କାମ ହଉଛି ସେମାନେ ବ୍ୟବସ୍ଥା କରିବେ। ଆପଣ ଯୋଉ ଡକ୍ଟର ଅଗ୍ରୱାଲଙ୍କୁ ପଚାରୁଥିଲେ ଯେ ଯୋଉ ପ୍ରଶ୍ନ କରୁଥିଲେ ଯେ କୋଉମାନଙ୍କୁ ଦିଆଯାଉଛି, କେମିତି ଦିଆଯାଉଛି, ତାର ଆମ ଦେଶର ଯୋଉଟା ହାଏଷ୍ଟ ଅର୍ଗାନାଇଜେସନ, ତା ନାଁ ହଉଛି ନୋଟୋ, National Organ and Tissue Transplant Organisation। ଏବଂ ନୋଟୋର ତାର ଗୋଟେ ଅଛି, ବିଧି ଅଛି। ସେ ବିଧି ଅନୁସାରେ ୱେଟିଂ ଲିଷ୍ଟ ବା ଭାରତର ଯୋଉମାନେ ଟ୍ରାନ୍ସପ୍ଲାଣ୍ଟ ପାଇଁ, ଯୋଉମାନେ ରିଟ୍ରାଇଭାଲ ବ୍ୟାଙ୍କିଂ ଏବଂ ଟ୍ରାନ୍ସପ୍ଲାଣ୍ଟ ପାଇଁ ଯୋଉମାନେ ପଞ୍ଜୀକୃତ ହେଇଥାନ୍ତି ବଡ ବଡ ଡାକ୍ତରଖାନା, ତାଙ୍କ ପାଖରେ ଗୋଟେ ତାଙ୍କର ୱେଟିଂ ଲିଷ୍ଟ ଥାଏ। ଏବଂ ବିଭିନ୍ନ ରୋଗର, ଧରନ୍ତୁ ଜଣଙ୍କର କିଡନୀ ପାଇଁ ଅଲଗା ୱେଟିଂ ଲିଷ୍ଟ, ଲିଭର ପାଇଁ ଅଲଗା, ସେମିତି ଅଲଗା ଅଲଗା ୱେଟିଂ ଲିଷ୍ଟ ହେଇଥାଏ। ସେଇଭଳି ପ୍ରତ୍ୟେକ ରାଜ୍ୟରେ ଗୋଟେ ନୋଟୋର ଗୋଟେ ଛୋଟ ଭାଇ ଥାଏ।
ଗୋଟିଏ ପଟରେ ଯଦି ଦେଖିବା ଶ୍ରୀଯୁକ୍ତ ଆଚାର୍ଯ୍ୟ, ଅନେକ ଶିଶୁ ଜନ୍ମ ହେଉଛନ୍ତି ଯେଉଁମାନେ କି ଆବନର୍ମାଲ ଅଛନ୍ତି, ସେମାନଙ୍କୁ ଅଙ୍ଗ ଦରକାର ଏବଂ ଅନ୍ୟପଟରେ ଅନେକ ଶିଶୁ ଯେଉଁମାନେ କି ମୃତ ଜନ୍ମ ହେଉଛନ୍ତି ବା ତାଙ୍କୁ ପରବର୍ତ୍ତୀ ସମୟରେ ବ୍ରେନଡେଡ୍ ମଧ୍ୟ ଘୋଷଣା କରୁଛନ୍ତି ଡାକ୍ତର।
ରାଜ୍ୟର ଲେଭେଲରେ
ଯଦି ଆମେ ସେତିକି ଆୱାରନେସ୍ ହୋଇପାରିବା, ତାହେଲେ ଏକ ବଡ଼ ଇତିହାସ ସୃଷ୍ଟି ହୋଇପାରିବ ବା ଏଇଭଳି କ୍ଷେତ୍ରରେ ଯେ ଦେଖିବା, ଶିଶୁଙ୍କ କ୍ଷେତ୍ରରେ ଅଙ୍ଗଦାନ ହେଲେ ଅନେକ ଜୀବନ ବଞ୍ଚିପାରିବ। ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।